ବାଲେଶ୍ୱର ପୋଲିସ ହାତରେ ପୁଣି ଏକ ବଡ଼ ବାଇକ ଚୋର ରାକେଟ। 17ଟି ଚୋରି ଗାଡ଼ି ସହ 4ଟି ଟ୍ରାକ୍ଟର ଉଦ୍ଧାର, 12 ଗିରଫ। ବାଇକ ଚୋରି ରାକେଟ ଧରିବାରେ ବାଲେଶ୍ୱର ଜିଲ୍ଲା ପୋଲିସକୁ ମିଳିଚାଲିଛି ଗୋଟିଏ ପରେ ଗୋଟିଏ ସଫଳତା। ଗତ 24 ତାରିଖରେ ଟାଉନ ଥାନା ପୋଲିସ ଏକ ବଡ଼ ବାଇକ୍ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଥିବା ବେଳେ ମୋଟ 17 ଗୋଟି ଗାଡ଼ି ଉଦ୍ଧାର କରିଥିଲା। ସେହି ଘଟଣାକୁ 3 ଦିନ ନ ପୂରୁଣୁ ଜିଲ୍ଲାର ବିଭିନ୍ନ ଥାନା ପକ୍ଷରୁ ଏକାଧିକ ବାଇକ୍ ଗ୍ୟାଙ୍ଗକୁ ଧରିବାରେ ସଫଳତା ମିଳିଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ସୂଚନା ଦେଇଛନ୍ତି। ଲୁଟେରା ଗ୍ୟାଙ୍ଗଗୁଡ଼ିକ ନିକଟରୁ 4ଟି ଟ୍ରାକ୍ଟର ସହ ମୋଟ 17 ଗୋଟି ବାଇକ୍ ଉଦ୍ଧାର କରାଯାଇଥିବା ଏସ୍ପି ଶ୍ରୀମତୀ ନାଥ କହିଛନ୍ତି। ଏହା ସହିତ ସେମାନଙ୍କ ନିକଟରୁ 2ଟି ତେଲେଙ୍ଗା କଟୁରୀ, 4 ଗୋଟି ଚୋରି ମୋବାଇଲ ମଧ୍ୟ ଜବତ କରାଯାଇଛି। ଗିରଫ ହୋଇଥିବା ଲୁଟେରାମାନେ ଜାତୀୟ ରାଜପଥରେ ଛିନତାଇ କରୁଥିବା ବେଳେ ସେମାନଙ୍କ ନାମରେ ବିଭିନ୍ନ ଥାନାରେ ମାମଲା ରହିଛି। ତେବେ ଗିରଫ ହୋଇଥିବା 12 ଜଣ ଲୁଟେରାଙ୍କ ମଧ୍ୟରୁ 2 ଜଣ ନାବାଳକ ରହିଥିବା ଏସ୍ପି କହିଛନ୍ତି। ଗିରଫ ହୋଇଥିବା ଲୁଟେରାମାନଙ୍କ ମଧ୍ୟରେ ଟାଉନ ଥାନା ଅନ୍ତର୍ଗତ ବାଲୁବଜାର ଅଞ୍ଚଳର ରମିଜୁଲ ଅଲି, ଶେଖ ଫୟାଜ, ଜାହିଦ ଖାଁ ଏବଂ ଅନ୍ୟ 2 ଜଣ ନାବାଳକ ରହିଛନ୍ତି। ସେହିପରି ତୁଣ୍ଡୁରା ଅଞ୍ଚଳର ରୁବେନ ରଣା ଏବଂ ପାଣିକୋଇଲି ଥାନା ଅଧୀନ ଅମୃତିଆ ଅଞ୍ଚଳର ଅଭୟ କୁମାର ପରିଡ଼ା ଖଇରା ଥାନାରେ ଗିରଫ ହୋଇଛନ୍ତି। ଅନ୍ୟପକ୍ଷରେ ବାଲିଆପାଳ ଥାନା ପୋଲିସ ଯୋଗୀ ଅଞ୍ଚଳର ଭଗବାନ ଦାସ ଓ ରାନୁ ବେହେରା ବାଇକ୍ ଚୋରିରେ ସମ୍ପୃକ୍ତି ଏବଂ ସେମାନଙ୍କ ନିକଟରୁ ଗାଡ଼ି କିଣିଥିବା ବାରବାଟିଆ ଅଞ୍ଚଳର ଗଣେଶ ଚନ୍ଦ୍ର କମିଳା, ଚାନ୍ଦିପୁର ଅଞ୍ଚଳର ଅଭିମନ୍ୟୁ ସେନାପତି ଏବଂ ସାର୍ଥା ଅଞ୍ଚଳର ସନ୍ତୋଷ ସିଂ ପ୍ରମୁଖଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ବୃତ୍ତିଗତ ଭାବେ ଲୁଟେରା ହୋଇଥିବା ବେଳେ ସେମାନେ ବାଲେଶ୍ୱର ସମେତ ଯାଜପୁର, ଭଦ୍ରକ, କେନ୍ଦୁଝର ପ୍ରଭୃତି ଜିଲ୍ଲାରେ ଚୋରି କରୁଥିବା ଜଣାପଡ଼ିଛି। ସେମାନଙ୍କ ନାମରେ ପୂର୍ବରୁ ଏକାଧିକ ମାମଲା ରହିଛି ବୋଲି ଏସ୍ପି ସୂଚନା ଦେଇଛନ୍ତି।
ବାଲେଶ୍ୱରରେ ଅଟୋ ଥେଫ୍ଟକୁ ଫୋକସ୍ କରିକି ଗୋଟେ ଡେଡିକେଟେଡ୍ ଟିମ୍ ବନାଯାଇଛି, ଯେଉଁଟାକି ବିଗତ ଦିନରେ ପେଣ୍ଡିଂ କେସେସ୍ ଗୁଡ଼ାକ ଉପରେ ଫୋକସ୍ କରୁଛେ ଆମେ। ୟା ବେସିସ୍ରେ ଆମର ବର୍ତ୍ତମାନ ସହଦେବଖୁଣ୍ଟା ଥାନାରେ ଆଉ ଖଇରା ଆଉ ବାଲିଆପାଳ ଏଇ ତିନିଟା ଥାନାର ଆମର ମେଜର ରିକଭରି ବର୍ତ୍ତମାନ ହେଇଛି। ସହଦେବଖୁଣ୍ଟା ଥାନାରେ ଟୋଟାଲ ଆମର 11ଟି ମୋଟରସାଇକେଲ ରିକଭରି ହେଇଛି। ଆମର ଖଇରା ଥାନାରେ ଟୋଟାଲ 4ଟା ଟ୍ରାକ୍ଟର ଆମର ରିକଭରି ହେଇଛି, ଯେଉଁଟା ଖନ୍ତାପଡ଼ା, ଖଇରା ଆଉ ଭଣ୍ଡାରୀ ପୋଖରୀ ଥାନାକୁ ବିଲଙ୍ଗ କରୁଛି। ବାଲିଆପାଳ ଥାନାରେ ମଧ୍ୟ 6ଟି ବାଇକ୍ ଆମର ରିକଭରି ହେଇଛି। ଏଇ ଯେଉଁ ଏଣ୍ଟାୟାର ଟିମ୍ ଗୁଡ଼ାକ ରହୁଛନ୍ତି, ସେମାନେ ଆଜ୍ ଅ ରାକେଟ୍ ଅପରେସନାଲାଇଜ୍ କରୁଛନ୍ତି। ସହଦେବଖୁଣ୍ଟାର ଯେଉଁ ଗ୍ରୁପଟା ଧରା ପଡ଼ିଛନ୍ତି, ସେମାନଙ୍କର ରାହାଜାନୀ ମାନେ ହାଇୱେ ରବରି ଟାଇପ୍ର ବି ମୋଡସ୍ ଅପରାଣ୍ଡି ରହୁଛି। ଗତକାଲି କସିମେଳା ପାଖରେ ସେମାନଙ୍କର ଗ୍ୟାଦରିଂ ଥିଲା, ଯେଉଁଥିରୁ ଆମର ଟିମ୍କୁ ଇନଫର୍ମେସନ୍ ଆସିଥିଲା, ଯାହା ବେସିସ୍ରେ ଆମେ ଏଇ ରେଟ୍ଟା ଆମେ କରିଛେ। ସିମିଲାରଲି ବାଲିଆପାଳ ଯେଉଁଟା ରହୁଛି, ସେମାନେ ମେଜର ତାଙ୍କର ମାର୍କେଟ ପ୍ଲେସେସ୍ ଆଉ ଗହଳି ଜନଗହଳି ଏରିଆରୁ ତାଙ୍କର ଚୋରି କରିବାର ମୋଡସ୍ ଅପରାଣ୍ଡି ରହୁଛି। ଆଉ ଏଇ ଯେଉଁ ଟ୍ରାକ୍ଟର ଚୋର ଗ୍ରୁପଟା ଯେଉଁଟା ଧରା ପଡ଼ିଛି, ତାଙ୍କର ମେଜର ରହୁଛି କି ସେମାନେ ତାଙ୍କର ପ୍ରିଭିୟସ୍ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ମଧ୍ୟ ଅଛି, ଆଣ୍ଡ ସେମାନେ ଏଇ ଯେଉଁ ଗାଡ଼ି ଗୁଡ଼ାକ ସେମାନେ ଲିଜ୍ରେ କିମ୍ବା କାହାକୁ ଫର୍ଦର ଟୋଟାଲ ବିକିବା ଜାଗାରେ ଅନ୍ ଲିଜ୍ ଦେଉଛନ୍ତି ଆଣ୍ଡ ସେଇଥିରୁ ତାଙ୍କର ଇନକମ୍ କରୁଛନ୍ତି। ଏଇ ବାବଦରେ ବିଗତ ଦିନରେ ଆମ ଟାଉନ୍ ଥାନାରେ ମଧ୍ୟ 17ଟି ଗାଡ଼ି ଆମର ରିକଭରି ହେଇଥିଲା। ଫର୍ଦର ଏଇ ଟିମ୍ଟା ଆମର ଡେଡିକେଟେଡଲି କାମ କରୁଛି ମୋର୍ ଭେହିକଲ୍ ରିକଭରି ପାଇଁ। ଟୋଟାଲ ଆମର ଆଜି 12 ଜଣ ଟୋଟାଲ ଆରେଷ୍ଟ ହେଇଛନ୍ତି, 5 ଜଣ ସହଦେବଖୁଣ୍ଟା ଥାନା କେସ୍ରେ, 5 ଜଣ ବାଲିଆପାଳ ଥାନା କେସ୍ରେ ଆଉ 2 ଜଣ ଖଇରା ଥାନା କେସ୍ରେ। ମୋଷ୍ଟଲି ସମସ୍ତେ ଲୋକାଲ ଏରିଆ ଲୋକାଲାଇଟ୍ସ ଅଛନ୍ତି, ସେଥିରୁ 2 ଜଣ ମାଇନର ଅଛନ୍ତି, ବାକି ସବୁ ମେଜର ଅଛନ୍ତି। ଟୋଟାଲ ଆମର ମୋଟରସାଇକେଲ 17ଟି ମୋଟରସାଇକେଲ ଆଜି ରିକଭରି ହେଇଛି ଆଉ 4ଟି ଟ୍ରାକ୍ଟର।
ଏନେଇ ସହଦେବଖୁଣ୍ଟା ଥାନାରେ 338/24, ବାଲିଆପାଳ ଥାନାରେ 176/24 ଏବଂ ଖଇରା ଥାନାରେ 139/24 ନମ୍ବରର ମାମଲା ରୁଜୁ ହୋଇଛି। ଅନ୍ୟମାନଙ୍କ ମଧ୍ୟରେ ସିଟି ଡିଏସ୍ପି ଶୁଭ୍ରାଂଶୁ ଶେଖର ନାୟକ, ସଦର ଏସ୍ଡିପିଓ ଡାକ୍ତର ଶଶାଙ୍କ ଶେଖର ବେହୁରାଙ୍କ ସମେତ ଟାଉନ ଥାନା ଅଧିକାରୀ ଅଶୋକ କୁମାର ନାୟକ, ଖଇରା ଥାନା ଅଧିକାରୀ ଗୟାଧର ବେହେରା ଓ ଖନ୍ତାପଡ଼ା ଥାନା ଅଧିକାରୀ ବିରଞ୍ଚି ସାହୁ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।